ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତରଗଡ଼ା ପଞ୍ଚାୟତ ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ। 10 ଦଫା ଦାବି ଆମେ ସରକାର ପାଖରେ ଅବଗତ କରାଇଥିଲୁ। ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କରିନାହାନ୍ତି। ତେଣୁକରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାରେ ବାଧ୍ୟ ହୋଇ ଓହ୍ଲାଇଛୁ। ଆଉ ସରକାର ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ମାର୍ଚ୍ଚ 15 ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଆଉ ରହିଥିବା ରାଜ୍ୟ ଛଅ ଭାଇ ଯେଉଁ ଆଦେଶ ଦେବେ, ସେ ଆଦେଶ ଅନୁସାରେ ଆମେ 30 ଗୋଟି ଜିଲ୍ଲା 314 ବ୍ଲକର ସମସ୍ତ ଗୁରୁଜନ ଏବଂ ସଦସ୍ୟବୃନ୍ଦ, ଗୁରୁଜନମାନେ ସାମିଲ ହେଇ କେମିତି ଆମର ହକ୍, ଆମର ସମ୍ମାନ ଫେରି ପାଇବୁ। ସରକାର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ କରୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ଆମର ଦାବି
ଆମର
ସରକାର ଯଦି ଆଜିଠାରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନର କିଛି ଡିକ୍ଲେୟାର ନ ଦିଅନ୍ତି, ତାହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବଳବନ୍ତ ରହିବ ମାର୍ଚ୍ଚ 15 ଆଜିଠାରୁ।
ଜୟ ଜଗନ୍ନାଥ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟ କରେ। ମୋ ନାଁ ଶଙ୍କର ଗୁରୁମ୍ବାଗା। ସାର୍, ଆମ 10 ଦଫା ଦାବି ଯେଉଁ ଅଛି, ଆମେ ସରକାରଙ୍କୁ ବାର ବାର ଦେଇକରି ଆସିଲୁ। ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଲୁ, ଦଣ୍ଡବତ ଯାତ୍ରା କରିଲୁ। ସରକାର ଏବେ ପର୍ଯ୍ୟନ୍ତ ଆମର କୌଣସି ଦାବିକୁ ପୂରଣ କରିନାହାନ୍ତି। ପ୍ରତିଶୋଧ ଉପରେ ପ୍ରତିଶୋଧ ଦେଇ ଚାଲିଛନ୍ତି। ତେଣୁକରି ଆମେ ବାଧ୍ୟ ହେଇକରି ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାରେ ନିଜର ବ୍ଲକ, ନିଜର ପଞ୍ଚାୟତରେ ଆମେ ସମସ୍ତେ ଧାରଣାରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର କୌଣସି କଥା ନ ଶୁଣିବେ, ଏ ରାସ୍ତାରୁ ଆମେ ଉଠିବୁ ନାହିଁ ସାର୍। ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନଥିଲୁ। ଆମେ ଦେଖନ୍ତୁ, ଦୀର୍ଘ 75 ବର୍ଷ ହେଲା ଆମେ ଜନସାଧାରଣଙ୍କର ସେବା କରି କରି ଆସୁଛୁ। ଆଜି ଜନସାଧାରଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆଜି କିଛି ଆମେ ଅସୁବିଧାରେ ଡ୍ରାଇଭର ସମାଜ ଆମେ ଯେଉଁ ଅବହେଳିତରେ ଅଛୁ ଆଜ୍ଞା। କୌଣସି ଆପଣ ଦେଖୁଥିବେ, ଡ୍ରାଇଭରକୁ ଗୋଟେ ମାନେ ଗୋଟେ କୁକୁରରୁ ବି ହୀନ ହିସାବରେ ଦେଖାଯାଉଛି, କୌଣସି ସମ୍ମାନ ମିଳିପାରୁନାହିଁ। ଆଜି ଡ୍ରାଇଭର ସମାଜ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ସମସ୍ତଙ୍କର ସେବା କରିକିରି ଆସୁଛୁ ସାର୍। ତ ଆଜି ମୁଁ ଜନସାଧାରଣଙ୍କୁ କ୍ଷମା ମାଗୁଛୁ। ଆଜି ଆମର ଯେଉଁ ଅସୁବିଧାରେ ଆମେ ପଡ଼ିଛୁ, ତେଣୁକରି ଆଜି ଜନସାଧାରଣ ବି ଆମକୁ ଟିକେ ସମର୍ଥନ କରିବାର ନିହାତି ଦରକାର। ଯେହେତୁ ଆମେ ତାଙ୍କର କାର୍ଯ୍ୟକାରୀରେ ଦୀର୍ଘ 75 ବର୍ଷ ହେଲା କରୁଛୁ, ଦରକାର ପଡ଼ିଲେ ଜୀବନ ଥିଲା ପର୍ଯ୍ୟନ୍ତ ଆମର ତାଙ୍କ ସେବା କରିକିରି ଆସିବୁ।
ଧନ୍ୟବାଦ।
ଶିବର ଜିପିର ଉପସଭାପତି। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 10ଟା ଦାବି ଲେଖା ଦିଆହେଇଥିଲା, ତ ସରକାର ପ୍ରତିଶ୍ରୁତି ଦେଇଥିଲେ। ତ ଆଗାମୀ ଦିନ ବହୁତ ଦିନ ହେଲାଣି ଦେଇକରି, ତ ଦାବି ପୂରଣ ନହେଲା ବୋଲି ଆଉ ଆମେ ମାର୍ଚ୍ଚ 15 ଆଉ ଥରେ କରୁଛୁ। ଯେପର୍ଯ୍ୟନ୍ତ ତ ସରକାର ମାନିବେ ନାହିଁ, ତ ଆମ ଦାବି ଏଇଟା ଚାଲିଥିବ ନା। ଆଉ ଓଡ଼ିଶା ସରକାରକୁ ଯେଉଁ ଆମେ 10 ଦଫା ଦେଇଥିଲୁ, ତ କେହି ଶୁଣୁନଥିଲେ। ବିଧାନସଭା ବି ଘେରାଉ କରିଥିଲୁ, ତାର କିଛି ପ୍ରତିକ୍ରିୟା ଆସିନଥିଲା। ତ ଆଜି ମାର୍ଚ୍ଚ 15 ତାରିଖରେ ଆମେ ଘୋଷଣା କରିଥିଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ତ ସରକାର ମାନିଲେ ବହୁତ ଭଲ ହେବ। ଯେପର୍ଯ୍ୟନ୍ତ ମାନିନାହାନ୍ତି, ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଜାରି ରଖିଥିବୁ।